ବାପା ମାଙ୍କର ସମୟ ପିଲାଙ୍କୁ ଦେବା କେତେ ଜରୁରୀ?
ନିହାତି, ଡେଫିନେଟଲି। ବାପା ମାଙ୍କ ସମୟର କିଛି ସବଷ୍ଟିଚ୍ୟୁଟ୍ ନାହିଁ ଯେ ବାପା ମାଙ୍କ ସମୟ, ବାପା ମା ସହିତ ଯେତିକି ଇଣ୍ଟରାକ୍ସନ୍ ଛୁଆ କରିବ, ସେତେ ଜଲ୍ଦି ସେ କଥା ହେବ, ତାର ଡେଭଲପମେଣ୍ଟ ସେତିକି ହେବ, ବିହେଭିୟର ସେଇଠୁ ସେ ଶିଖିବ, କେମିତି ବିହେଭିୟର, କେମିତି କଥାବାର୍ତ୍ତା କରୁଛନ୍ତି ମା ବାପା ମାନେ, ନିଜ ନିଜ ଭିତରେ କେମିତି ଇଣ୍ଟରାକ୍ଟ କରୁଛନ୍ତି, ଏଇ ଦ୍ୱାରା ଛୁଆ ଶିଖିବ। ତ ବାପା ମାଙ୍କ ଟାଇମ୍ର କିଛି ଆଲ୍ଟରନେଟିଭ୍ ନାହିଁ।
ଘରେ ଯଦି ଗୋଟେ ସବୁବେଳେ କଳହର ମାହୋଲଟି ରହୁଛି, ବାପା ମା ହୁଅନ୍ତୁ କିମ୍ବା ପରିବାରରେ ଜଏଣ୍ଟ ଫ୍ୟାମିଲି ରହୁଛନ୍ତି, ସବୁବେଳେ ଝଗଡ଼ା ଲାଗୁଛି, ତ ଏହା ପିଲାର ମସ୍ତିଷ୍କ ଉପରେ କ'ଣ ପ୍ରଭାବ ପକାଇବ?
ବହୁତ ଖରାପ ଇଫେକ୍ଟ ପକେଇବ। ଯେମିତି ଆପଣ କହିଲେ କି ଛୁଆଟା ଚିଡ଼ଚିଡ଼ା ହେଇଯାଉଛି, ଛୁଆଟା ଜିଦିଆ ହବ, ଛୁଆ କାହା କଥା ଶୁଣିବନି, ସେ ସବୁବେଳେ ଡିଷ୍ଟର୍ବ ରହିବ। ଇଭେନ୍ ଆଗକୁ ନେଇକି ବି ତାଙ୍କର ରିଲେସନସିପ୍ ମ୍ୟାନେଜମେଣ୍ଟ କରିବାକୁ ବି ସେମାନେ ଯେହେତୁ ଦେଖିଥିବେ ବାପା ମା ବାରମ୍ବାର ଝଗଡ଼ା କରୁଛନ୍ତି, ତାଙ୍କ ନିଜ ରିଲେସନସିପ୍ ମ୍ୟାନେଜମେଣ୍ଟ ପାଇଁକି ବି ତାଙ୍କର ଫିୟର ଆସିବ। ସେମାନେ ମେ ବି ଆଗକୁ ଯେତେବେଳେ ବଡ଼ ହେଉଛନ୍ତି, ତାଙ୍କର ସୋସିଆଲ ଲାଇଫ୍ ଟିକେ ଖରାପ ରହିବ, ସେଇ ଟାଇପ୍ର ବି ଲକ୍ଷଣ ରହିପାରେ।